ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
Video ଆରମ୍ଭ ହେଉଛି ଲଞ୍ଚ ଟାଇମ୍ରୁ। ଆଉ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଏବେ ଆସିଲୁ ବାପ ପୁଅ। ମୋ ବୋଉ ଏଠି ରାନ୍ଧୁଛି, ଦେଖ ପୁରା କଡ଼କ। ହଁ। ଏଇ ଏଇ ଏଇ।
କଦଳୀ ପକେଇଦବ ସେ ତରକାରୀ।
ହଁ, ଦେଖ ତରକାରୀ ଚାଲିଛି। ବୋଉ, ମାଛ ଭଜା ଟିକେ ଦେଖେଇ ଦିଅ। ସଣ୍ଡେ ସ୍ପେଶାଲ ମାଛ ଭଜା, ଭାକୁର ମାଛ।
ଭାକୁର ମାଛ ଝୋଳ ହବ, ଆମ୍ବୁଲ ପଡ଼ିକି ଝୋଳ ହବ।
ଆମ୍ବୁଲ ପଡ଼ିକି ଦେଖେଇ ଦିଅ। ହେଇଟା ଦେଖ କେମିତି ଆମ୍ବୁଲ ପଡ଼ିକି ଚଟ୍ ଚଟ୍ ଲାଗୁଛି।
ଟମାଟୋ ନାହିଁ ବୋଲେ ଏମିତି ଆମ୍ବୁଲ ପଡି।
ପୁଅ କଣ ଖାଇବ?
ତାର ସିଝା ଖାଇବ।
ସେ ଯୋଉ କଦଳୀ ଖାଉଛି, ତାର ସିଝା ଖାଇବ, ଅମୃତଭଣ୍ଡା ଫମୃତଭଣ୍ଡା ପଡ଼ିକି। ଚାଲ ଯିବା, ଅମୃତଭଣ୍ଡା ଆଣିକି ଆସିବା। ଆସ।
କୋଉଠି?
ଆସୁନା, ହେଇଟା ଚପଲ ମାରିଦେଇକି ଚିକେନ ଲାଲ ଲାଲ।
ମାଟି ହାଣ୍ଡି ଚିକେନ।
ମାଟି ହାଣ୍ଡି ଚିକେନ। ନିଅ ନିଅ ନିଅ, ଶୁଣୁ ଶୁଣୁ ଶୁଣୁ।
ସେ ପାଟିରେ ରଖିଛି, ଖାଇନି ବା।
ହଁ, ଆସ।
ସେଇଥିପାଇଁ ନଉନି। ସିଏ ନବ, ଚକୁଟିବ ହାତରେ, ଖାଇବ କମ, ମଧ୍ୟ ନଷ୍ଟ କରିବ।
ଆସ, ପୁଅ ପାଇଁ ଅମୃତଭଣ୍ଡା, ଆସ।
ଇଆଡ଼େ ଅମୃତଭଣ୍ଡା ଗଛ କୋଉଠି?
ଆସ।
ହଁ।
ଏଇ ବର୍ଷ ଟିକେ ଅଧିକ ହେଇଛି।
ଏଇଟା ପୁଅ ଖାଇବ।
ଅଧିକ ହେଇଛି, ଏଇଟା ଗୋଟେ ନୁହଁ, ବହୁତ
ବାବା। ସପେଟା ଖାଇବ।
ବହୁତ ହେଇଛି।
ଗଛରୁ ପାରିକି।
ବହୁତ ବହୁତ ହେଇଛି ଏ ବର୍ଷ, ହେଲା। ବହୁତ ମାନେ ଏଇ ବର୍ଷ ବହୁତ ହେଇଛି ଆଉ।
ଗଛରେ ବି ବଡ ହେଲାଣି ନା। ଓହୋ ଇଲୋ, ଏଟା କଣ ଦେଖିବା।
ନିଅ। ପୁଅ ଖାଇବା ପାଇଁ ଆମେ ସବୁ ପାଖରେ ରେଡି କରି ରଖା ହେଇଛି।
ହୁଁ ହୁଁ।
ଏବେ ତ ପୁରା ସେ ଉପର ଉପର ପର୍ଯ୍ୟନ୍ତ ବହୁତ ହେଇଛି। ଏଇ ଦେଖେଇ ଦଉନା କେତେ ହେଇଛି, ଏଇଟା ପାଖରେ ଦେଖ।
ତାକୁ ଏବେ କଦଳୀ କାହିଁ ଦେଲା କହିଲା?
ଏଇ ଏଇ ଏଇ।
ଖାଇଥାନ୍ତା ପଛେ।
ହେଲା ସବୁ ଏଇ ଯୋଡ଼ା, ଏଇ ଯୋଡ଼ା ହେଇ ଉପରେ ହିଁ ଭର୍ତ୍ତି ହେଇଛି।
ହଁ, ହେଇଛି ବହୁତ।
ଏଇ ବର୍ଷ ବହୁତ ହେଇଛି।
ଏଇ।
ଚାଲ।
ଆସ।
ଚାଲ।
ଆସ।
ପୁଅ।
ଆସ।
ମା, ବାପା, ପୁଅ। ଦେଶୀ କଦଳୀ ଖାଉଛି।
ତାକୁ କଦଳୀ ଖୋଇ ଦଉଛି, ଆଉ ଖାଇବନି ସିଏ।
ସେ ଦେଶୀ କଦଳୀ ଖାଉଛି, ତା ପାଇଁ କିଣା ହେଇକି ଆସିଛି। ଆଉ ଆମର ଏଇଠି ଦେଶୀ କଦଳୀ ହେଇଗଲାଣି। ଦେଶୀ କଦଳୀ ଦି କାନ୍ଦି ଏକାଥରେ ପାଚିବ, ସେପଟଟା ଆଉ ସେପଟଟା ବି।
ହଁ, ହେଲେ ଖାଇବ।
ହେପଟା। ହେଇପଟା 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 ହେଇପଟା।
ହେତିବେ ଗୋଟେ ହେଲେ ଖାଇବ।
ଆଉ ଆମ ପୁଅ କଦଳୀ।
ଆଉ ଷ୍ଟୋର ରୁମ୍ ଅଧା ହେଇଛି ଆଉ।
କଣ ସବୁ ଚାଲିଛି ଦେଖିବା ଏପଟେ କାର୍ଯ୍ୟକ୍ରମ। ରୋଷେଇବାସ ସରିନି, ଆଉ ଟିକେ ଖାଇବା। ବର୍ଷା ପାଗ, ଫିର ବି ଚୁଲିରେ ରୋଷେଇ।
ଗ୍ୟାସ୍ ବଞ୍ଚେଇ।
ଧନ୍ୟବାଦ ଟୁ ମୋ ବୋଉ, because ତାର ଏତେ ସୁନ୍ଦର ଆଇଡ଼ିଆ ଯୋଗୁଁ ଆମର ସବୁ ହେଇପାରୁଛି। ଏପଟେ ଚୁଲି ଅଛି, ଚୁଲିଟାକୁ ସେ ଘୋଡ଼େଇ ଦେଉଛି। ଲୁହାର କୁଆଡ଼ୁ କ'ଣ ସବୁ ଟିକେ ନେଇ ଆସୁଛି ବ୍ୟବସ୍ଥା। ଆଉ ଗୋଟେ ଉଠା ଚୁଲି ସେ ବନେଇ ଦେଇଛି କଢ଼େଇରେ, ମାନେ ତାର ଯୁଆଡ଼େ ପାରେ ସିଆଡ଼େ ବନଉଛି। ଆଉ ଏପଟେ ଚାଲିଛି ରୋଷେଇ ଚୁଲିରେ। ଚୁଲିରେ ରୋଷେଇ କଲାବେଳେ ଟିକେ ଦେଖି, କାହିଁକି ନା because chiffon ଶାଢ଼ୀକୁ ଟିଡ଼ି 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 ଟିଡ଼ି, ବୁଝିଲ?
କଟନ ଶାଢୀ ଏତେ ଶୀଘ୍ର ଇଏ ହବନି ନା?
ହଁ, ସିଫନ ଶାଢ଼ୀକୁ ଦେଖି।
ଏଗୁଡାକ ଦେହରେ ଲାଗିଯିବ। କଟନ ଶାଢୀ ଲିଭେଇ ଦେଲେ ଲିଭିଯିବ, ଏଗୁଡା ଲିଭିବନି, ଦେହ ଜଳେଇଦବ।
ଜାଣିଛ କି? ତାହେଲେ ଟିକେ ଦେଖିକି ହେଇ ଯୋଉ କେରାକଟା ଟିକେ ଲୁଚେଇ ଦିଅ ସେପଟୁ, ନିଆଁ ପାଖରୁ ଟିକେ ଦୂରେଇ ଦିଅ।
ଜାଣିଛ କି?
ଓ, ଭଜାଟା ଆଜି କଡ଼କ ହବ ଯାହା ଲାଗିଲାଣି ଆଉ। ବୁଝିଲ, କଡ଼କ ଭଜା ଟିକେ ହବ। ଚାଲିଛି। ମୋ ବୋଉ ଏଠି ମନୋଜର ପ୍ରସ୍ତାବ ନେଇକି ଆସିଛନ୍ତି, ତାଙ୍କ ସାଙ୍ଗରେ ସେ କଥା ହଉଛନ୍ତି। ମୋର ତ ଆଣିଥିଲି ଆମ୍ବ ମାର୍କେଟରୁ।
ପ୍ରସ୍ତାବ ପଠାନ୍ତୁ କମେଣ୍ଟ ମାଧ୍ୟମରେ।
ହଁ, କଣ କଣ ହେଇଛି?
ମନୋଜଙ୍କ ସହିତ ଯଦି ବାହାଘର କରିବାର ଅଛି, ଭଲ ଝିଅ ଅଛନ୍ତି, ପ୍ରସ୍ତାବ ପଠାନ୍ତୁ କମେଣ୍ଟ ମାଧ୍ୟମରେ।
ହଁ, ଯଦି ଭଲ ଝିଅ ଅଛନ୍ତି ଆଉ କାଷ୍ଟ ହେଲା ଜେନେରାଲ ଖଣ୍ଡାୟତ, ଖଣ୍ଡାୟତ ଘର ଝିଅ କିଏ ଅଛ କମେଣ୍ଟ କର। ଖଣ୍ଡାୟତ ଘର ଝିଅ କମେଣ୍ଟ କରନି, ବାପା ମା ମାନେ କମେଣ୍ଟ କର, ଭାଇ ମାନେ କମେଣ୍ଟ କର, ବଡ଼ ଭଉଣୀ ମାନେ କମେଣ୍ଟ କର। ହେଲା, ଗୋଟେ ଚାଲିବା। ଆଉ ଆମ ସାନ ଭାଇ କ'ଣ କରୁଛନ୍ତି ଆପଣ ତ ଜାଣିଥିବେ।
ଆଉ ଆଗକୁ ବଢିବା ଆଉ କଣ।
ଆଉ କଥା ହେବା,
ଭାଇ ଆମର ଜବ୍ କରୁଛି, ଜବ୍ ବି କରୁଛି।
ନା, ସେଗୁଡ଼ା ଏଠି କୁହାହବନି।
ସେଗୁଡ଼ା ଏଠି କୁହାହବନି। ଠିକ ଠିକ ଠିକ, ଆପଣ କଣ୍ଟାକ୍ଟ କରନ୍ତୁ।
ପର୍ସନାଲ ଡିଟେଲ୍ସ ଦିଆହବ।
ହଁ, ଆମର ଭଲ ଝିଅଟେ ଦରକାର, ଆମ ଘର ଘରଣୀ ଗୋଟେ, ଆମର ଭଲ ବୋହୂଟେ ଦରକାର ନା କଣ? ଆମ ପୁଅ ପାଇଁ ଭଲ ଘରଣୀଟେ ଦରକାର, ବାପା ମାଆଙ୍କୁ ଭଲ ବୋହୂଟେ ଦରକାର। ଆଉ କଣ୍ଟାକ୍ଟ କର ଆଉ ନା କ'ଣ? ପ୍ରସ୍ତାବଟା ଗଲା ଆମର ଶୁଭଲକ୍ଷ୍ମୀଙ୍କ ଥ୍ରୁରୁ। ବାପା କ'ଣ କହିଲେ ସେଠି ବସି?
ବାପା କହୁଛନ୍ତି ଆମର ଭଲ ଷ୍ଟାଣ୍ଡାର୍ଡ ଝିଅ ଥିବା ନଥିବା ସେଗୁଡ଼ା କିଛି ମ୍ୟାଟର କରେନି, ଆମର ଭଲ ଝିଅଟା ଦରକାର ବାସ୍।
ନା, ବାପା ବର୍ତ୍ତମାନ କହିବା, ବାପାଙ୍କ କହିବା କଥା ଯେ ତାଙ୍କର ଚଳଣି, ତାଙ୍କ ଘର ଚଳଣି ବହୁତ ଭଲ ହେଇଥିଲେ ଆମର ଭଲ, ତାଙ୍କର ଭଲ ନ ହେଇଥିଲେ ବି ଆମର ଭଲ, ଆମର କିଛି ମ୍ୟାଟର ନାହିଁ। ଆମର ଭଲ ଝିଅଟେ ଦରକାର। ଯାହାର ଅଛି କମେଣ୍ଟ କର। ପାଠ ସାଠ ପଢିଥିବ ଆଉ ଶିକ୍ଷିତ ହେଇଥିବା ଦରକାର। ଆଉ ଆଜିକାଲି ସବୁ ଶିକ୍ଷିତ ପ୍ରାୟ।
କାଳୁ ପଳେଇଲାଣି। ମିଠା ମିଠା।
60 ଟଙ୍କା ଦେଇକି ଆଣିଛି, ଏତେ କାମ।
ଦେଖିକି ଖାଉନ।
ପୁଅ ଖାଇବନି ଏଗୁଡ଼ା।
ହେଇନଥିବ ତ।
ତତେ କହିଲା କଲା ନା ପୁଅ ବାହାର କରି।
କାହିଁକି ମମି ପ୍ରସ୍ତାବ ଖୋଜିଲେ ଭାଉଜ।
ଏଇ ଗାଁରେ।
ଖାଇବ? ଏଇ ଖାଇବ ଆମ୍ବ ଆଜ୍ଞା? ଦେଖ ମୋ ସ୍ତ୍ରୀ କେମିତି ସେଟାକୁ
ମଜା ଲାଗୁଛି ନା?
ତଳେ ଲଗେଇଦେଲ କି?
ତଳେ ଲଗେଇଦେନି ଆଉ ଧୋଇମି ଆଉ।
ବାଇଗଣ ପୋଡ଼ା ଚାଲିଲା। ବାଇଗଣ ଏ ମାଲୋ, ବାଇଗଣ ବାଇଗଣ ବାଡ଼ି, ବାଇଗଣ ବାଇଗଣ ଟେଷ୍ଟ ଅଲଗା ପ୍ରକାର। ବାପାଙ୍କଠୁ ଆରମ୍ଭ ହେଲା ଆଜିର ଲଞ୍ଚ। କ'ଣ ଅଛି? ମାଛ ତରକାରୀ, ଭାକୁର ମାଛ ଆଣିଛନ୍ତି ବାପା। ଗୋଟେ ଅଛି ଦହି, ଗୋଟେ ଦେଶୀ ଆମ୍ବ, ଗୋଟେ ଦେଶୀ ଭାତ।
ତରକାରୀଟା ବଢ଼ିଆ ହେଇଛି।
ତରକାରୀ ଭଲ ଅଛି। ମୋ ବୋଉ ନିକିମା ହେଇ କରିଛି। ଆଉ ସେଦିନ ମୁଁ କରିଥିଲି, ବାପା ମାଛ ଖାଇଲେନି। ଆଜି ବୋଉ କରିଛି ଯେହେତୁ ରାମ୍ପି ଦେଇଛନ୍ତି ଆଉ।
ବୋଉ କରିଛି ବୋଲି ଖାଉ, ତୁ କଲୁ ବୋଲି ଖାଇଲେ।
ଆଉ କ'ଣ, ମୁଁ ବା କରିଥିଲି, ଖାଇଲନି ଏଦିନ।
ତୁ ଆଣ୍ଠିଏ ପାଣି, ମୁଁ ଏଇ ଅଧା ଖାଇ, ମୁଁ ମାଛ
ତୁମେ କହିଲନି ଆଣ୍ଟି ପାଣି, ମୁଁ ଆଉ ଟିକେ ମାରି ଦେଇଥାନ୍ତ। ମୁଁ ତ ଖାଇଲନି, ମୁଁ କରିଥିଲି ଆଉ କଥା ଶେଷ। 100 କଥାରେ ଗୋଟେ କଥା ଆଉ, ପୁଅ ହାତ ଟେଷ୍ଟ ଲାଗିଲାନି, ଖାଇଲେନି। ଆଉ ମୋ ବୋଉ କରିଦେଇଛି, ଆଜି ରାମ୍ପୁଛନ୍ତି।
ସେ ସେମିତି କନ୍ଦେ।
100 କଥାରେ ଏକ କଥା, ବାପା ଆକ୍ଚୁଆଲି ମାଛ ମାଂସ ଖାଇବାକୁ ଭଲ ପାଉନାହାନ୍ତି। ସେ ଏଇଟା ଟିକେ କହୁଛି, ଏଇଟା ଟିକେ କାଟିଦବ।
ଏଇଟା କାଲି ଯୋଉ ବୋଉ ଖାଇ
100 କଥାରେ ଗୋଟେ କଥା। ଚାଲ ଖାଇବା ପଖାଳ ଭାତକୁ।
ଚାଲ ଖାଇବା, ସେ ଉଠିଲେ ଆଉ ଖୋଇଦବନି।
ହଁ, ତମେ ପୁଅ ଉଠି ପଡ଼ିବ, ହଁ, ଧରିକି ବସିଥିବ ମଥା। ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
କେମ ଛୁ?
କଣ ଶୋଇଲ?
ହଁ।
କଣ ଶୋଇଲ ତମେ କୁହ?
କଣ ଶୋଇଲି ମାନେ?
କହିଲେ ଆଜି ମୁଁ ସବୁ କରିଦେବି, ରୁମ ବାଗେଇଦେବି, ସବୁ ଘର ଘର ଯାହା ଯୋଉଠି ହେଇଛି ସବୁ ବାଗେଇଦେବି।
ତୁମେ ବି ଟିକେ ଶୋଇଛ, ତୁମେ ବି ଟିକେ ଶୋଇଛ। ଲୋ କିସ ଶୋଇଲି।
ମୁଁ ଶୋଇଲେ ପୁରା ଲାଷ୍ଟ ପୁଅ ବା ବହେ ଖେଳିଲା, ତମେ ଲକ୍ଷ୍ୟ କରିଥିଲ ନା ନାଇଁ?
ହଁ, ଦେଖାଯାଉଛି। ଏଇଟା କଣ?
ଏଟା ପୁଅ ହୋମମେଡ୍ ସେରେଲାକ୍ ଆଉ ନାସପାତି, ଗୋଟେ ଖଜୁରୀ।
ସେରେଲାକ୍ ଲାଗି, ହୋମମେଡ୍ ସେରେଲାକ୍। ଠିକ ଅଛି, ହଉ, ଚା ଫା ହଉଛି? ହଉ, ଚାଲ ଆଉ।
ଆଉ କଣ ପ୍ରୋଗ୍ରାମ ଆଜିର?
କଣ ପ୍ରୋଗ୍ରାମ? ଛୋଟ ଭାଇ କଣ କହୁଛି ଯିବାକୁ ବାହାଘରିଆ। ବାହାଘରିଆ ଅଛି ଗୋଟେ, ଆଉ ଗୋଟେ କହୁଛି ମିଶିକି ଯିବା, ଆଜି ମିଶିକି ଯିବା। ଗୋଟେ ଅଛି ଇଏ
ବ୍ରତଘର।
ବ୍ରତଘର ଗୋଟେ ଅଛି, ସେ ସାରି କହୁଛି ବାହାଘରିଆ ବ୍ରତଘର ଦୁଇଟା ଯାକ ସାରିକି ଆସିବା। ମୁଁ କହିଲି, ହଉ ଦେଖିବା ରହ। ଟିକିଆ ଡାଲା ରାଗି।
ଡ୍ରାଏ ଫ୍ରୁଟ୍ସ ଗୁଣ୍ଡଟା।
ହଉ। ମୋର ତ ନିଦ ଛାଡ଼ିକି ଛାଡ଼ିଛି, ସେ କହୁଛି ଆହୁରି ଘାରିଛି।
ମୁଁ ବି ଶୋଇଥିଲି, ଆଉ ଶୋଇପଡ଼ିଥାନ୍ତି। ହଠାତ୍ କଣ କେଜାଣି ଉଠିଗଲା, ଏତେ ଟାଇମ୍ ହେଲା କେହି ଡାକୁନାହାନ୍ତି।
ମାନେ ପିନ୍ଧି ପିନ୍ଧାଇ ରେଡି। କିଛି ନାହିଁ, କଞ୍ଚା ମକା ଖାଇଦିଅ, ମନ ଭରିଯିବ, ସିଝା ଦରକାର ନାହିଁ।
ସତରେ ସିଝେଇଲେ ବି ଏମିତି
କହିଲ ଆଉ ଜଣେ ଖାଉଛି, ହସୁଛି।
ମୁଁ ଯାଏ ଟିକେ ଆସେ, ହେଲା ଆସେ। ଭାଇ ଭାଲୁ ଦେଖିଆ, ଭାଇ ରାଉରକେଲାରୁ ଆଣିକି ଆଇଛି, ଦେଖିଆ କୁର୍ତ୍ତା ବଢ଼ିଆ ହେଇଛି। ଏଇଟା ପୁରା ବାହାଘରିଆ କୁର୍ତ୍ତାଟା, ମସ୍ତ ଲାଗୁଛି ତାର। Ready ready.
ତାହେଲେ ଏଥର ବାହାଘରିଆ ମାର୍କେଟିଂଟା ରାଉରକେଲାରୁ।
ରାଉରକେଲା ହେଲା।
ଆମର
କଞ୍ଚା ଖାଅ, ସବୁଠୁ ଟେଷ୍ଟ କଞ୍ଚା। ସେଇଟା ବି ନିଜ ବାଡ଼ିରେ ହେଇଥିବ, ସାର ଫାର ପଡ଼ିନଥିବ, ଟେଷ୍ଟ ଭାଲୁ।
ଆଜ୍ଞା।
ତ ବର୍ତ୍ତମାନ ଆମେ ଚାଲିଲେ। ଫାର୍ଷ୍ଟ ଟାର୍ଗେଟ କୋଉଠି କହ?
ଫାଷ୍ଟ ଅଛି ଆମର ବ୍ରତଘର ଅଛି ଗୋଟେ ସାରଙ୍କ ପୁଅର, ସେଠିକି ଯିବେ, ତାପରେ ସେଠୁ ବାହାଘର ଆଉ।
ଦେଖିଆ ଆମେ ଏଟା କୋଉ ଜାଗାରେ ବର୍ତ୍ତମାନ ଅଛୁ, କିଏ କହିପାରିବ ଏଇ ଏରିଆ ଲୋକ?
ଏଇ ଅନ୍ଧାରରେ ନା?
ହଁ, କହିଦେବେ ଯିଏ ଏଇ ଅନ୍ଧାରୀ ଲୋକ ହେଇଥିବେ।
ଅନ୍ଧାରୀ ଲୋକ।
କହିଥିବେ।
ଏଟା ଅନ୍ଧାରୀ ନୁହେଁ।
ଆଉ?
ନା, ଅନ୍ଧାରୀ ବି ଗୋଟେ ଜାଗା ଅଛି ନା ସେପଟରେ। ଫାଇନାଲି ଆସି ଭାଇଙ୍କ ସାଙ୍ଗ ଦୋକାନରେ ପହଞ୍ଚିଲୁ, ରାଜୁ ଭାଇ ଘର ଗାଁ ନା କଣ? ଏଟା କ'ଣ ବରା? ବରା ଘୁଗୁନି। ଭାଇ ନିଅ। ଦେଖା ହଉଛି ଛୋଟ, କିନ୍ତୁ ଟେଷ୍ଟ 100% ଥିବ।
ଇଏ ଆମର 2ଟା ଖଣ୍ଡେ ପ୍ରୋଗ୍ରାମରେ ଯାଇକି ରୋଷେଇ ଫୋଷେଇ କଲାଣି, ହେଲା।
ରୋଷେଇ କଲେଣି।
ଆଉ ହଁ, ନିଜେ ଖା ଟିକେ। ହଁ, ଖା, ଆୟ ଆୟ, ମୋ ତରଫରୁ ଖା। ଭାଇ ଗୋଟେ ନଉନା, ଦିଅ ଗୋଟେ। ଆମେ ଅଛୁ ସାଙ୍ଗଘର ଗାଁରେ।
ଭାଇ ଅଛନ୍ତି ଆମ ଏରିଆରେ।
ସାଙ୍ଗ ଅଛି ଆମ ଏରିଆରେ। ହଉ, ସରିଲା।
ସରିଲା, ଚାଲିଲେ।
ଗୋଟେ ସରିଲା ନା?
ଗୋଟେ ସରିଛି।
ଆଉ ଗୋଟେକୁ
ଯାଉଛନ୍ତି।
ଏଇ ଲୋକେସନ ଦେଖି ଦେଖି ଯାଉଛି। ଯୋଉ ରାସ୍ତା 10ଟା ବେଳକୁ ଗାଁ ଗାଉଁଲି ରାସ୍ତା ନା, ଏପଟ ସାଇଡଟା ପୁରା ସୁନସାନ ଲାଗୁଛି ଯେମିତି ପୁରା। ଏଇଲୋ ବାପ, ହେଇଲୋ ସାଇଡରେ ଉଡ଼ି ଉଡ଼ିକି ଆସୁଥିବ, ଏମିତି ଏମିତି ଯାଉଥିବ, ଏମିତି ଯାଉଥିବ, ଏମିତି ଅନେଇଦବ। କେମିତି ଯାଉଥିବ କହନୁ?
ଯେହେତୁ ଧାଇନା।
ଷ୍ଟାର୍ଟ ହେଲା?
ହଁ, ଏବେ ଷ୍ଟାର୍ଟ ହବ।
ଷ୍ଟାର୍ଟ କରି ଆଉଛନ୍ତି, ଆମେ ଏଠି ଗାଡ଼ି ରଖି ଗୋଟେ ଜାଗାରେ ଛିଡ଼ା ହେଇଛୁ ଆଉ।
2,000 years later.
କଣ କରୁଛ? ପୁଅ କୁଆଡ଼େ ଗଲା?
ପୁଅ ବାହାରେ ବାପା ବୋଉଙ୍କ ପାଖରେ।
ବାପା ବୋଉଙ୍କ ପାଖରେ। ହଉ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ତୁମ ସାଙ୍ଗରେ ଅଛି। ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ଭାଇ ଭଉଣୀମାନେ କିଛି ଯେଉଁମାନେ ନ୍ୟୁ ମଦର ଆଉ ଫିର୍ ମଦର ହେବାକୁ ଯାଉଛନ୍ତି, ଆଉ ଯେଉଁମାନେ ମଦର ଅଛନ୍ତି, ଆଉ ସେ କିଛି ଜାଣିବାକୁ ଚାହୁଁଛନ୍ତି ତୁମ ବିଷୟରେ କି ଅଲ୍ is well. ହଁ, ତ ଜାଣିବାକୁ ଚାହୁଁଛନ୍ତି ଯେ ସେଇ ତମ ହାତରେ ଧରିଛ ସେଟା କ'ଣ?
ଏଟା ତା ହେଲମେଟ।
ତା ହେଲମେଟ।
ସେଫ୍ଟି ହେଲମେଟ ତାର। ଏବେ ଯୋଉ ପଡୁଛି ଗୁଡ ଗାଦ ହେଇକି, ସେଇଥିପାଇଁ ଅଣା ହେଇଛି। କିନ୍ତୁ ଲଗଉନାହାନ୍ତି ବାବୁ, ଆଉ ଟିକେ ବଡ଼ ହେଲେ ଲଗେଇବ।
ବଡ଼ ହଉ।
ଠିଆ ହବ ଯେତେବେଳେ ତ ଦରକାର ନିହାତି।
ତ ଆକ୍ଚୁଆଲି କୋଶ୍ଚିନ୍ଟା ହେଉଛି ସମସ୍ତଙ୍କର ଥିଲା କି ପୁଅର ଖାଇବା ରୁଟିନ୍ କ'ଣ, ସେ କ'ଣ ଖାଉଛି ସକାଳରୁ ରାତି ଯାଏ, ତାର ଗୋଟେ ରୁଟିନ୍ ଦିଅ। ତା ଗାଧୁଆ, ଖାଇବା, ଶୁଆଠୁ ନେଇକରିକି ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ କୁହ। ସମସ୍ତେ ଏଇଟା ଚାହୁଁଛନ୍ତି। ଫାଷ୍ଟ ହେଲା ସକାଳୁ ଉଠିଲା।
ଫାଷ୍ଟ ସମସ୍ତେ ତ ନିଜ ୱେରେ ନିଜେ ନିଜ ପିଲାଙ୍କୁ ଇଏ କରୁଥିବେ। ଆମେ ଯୋଉଟା କରୁଛୁ ନା, ଆମେ ସେଇଟା କହିବା ନୁହେଁ କି ଆମକୁ ଆମେ ଯୋଉଟା କରୁଛୁ ସମସ୍ତେ ଦେଖିକି ସେଇଟା କରିବେ। ପିଲା ଅନୁସାରେ ଆପଣ ନିଜ ନିଜ ଇଏରେ କରିବେ। ଫାଷ୍ଟ ସେ ଉଠୁଛି କେତେଟା? 6:30, 7ଟା ଭିତରେ ଉଠି ପଡୁଛି। ଉଠି ପଡୁଛି, ତାକୁ ସାଙ୍ଗେ ସାଙ୍ଗେ ଟିକେ ଆକ୍ଟିଭ ରହୁଛି, ଯେହେତୁ ପୁରା ନିଦଟା କମ୍ପ୍ଲିଟ୍ ହେଇକି ଉଠୁଛି।
ଖେଳୁଛି ଗାଧୁ ଗାଧୋଇ ପୁରା।
ଖେଳୁଛି।
ସେଥିପାଇଁ ତାକୁ ଟିକେ ସମୟ ଖେଳିଲା ପରେ ବୋଉକୁ କହୁଛି ମୁଁ, ତେଲ ମାଲିସ କରିଦିଅ, ଗାଧେଇ ଦେବା। ତା ଭିତରେ ବୋଉ ଯେତେବେଳେ ତେଲ ମାଲିସ କରିବା ଭିତରେ ମୁଁ ମୋର ତାର ଟିଫିନ୍, ତାର ବ୍ରେକଫାଷ୍ଟଟା ବନେଇ ଦେଉଛି। ବ୍ରେକଫାଷ୍ଟରେ କେତେବେଳେ ଓଟ୍ସ, ଆପଲ୍, ଖଜୁରୀ, କେତେବେଳେ ରାଗି ଆଉ ଯେଉଁ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଦେଇଦେଉଛି। ମାନେ ସେମିତି କିଛି ନାହିଁ। କେତେବେଳେ ସୁଜି କ୍ଷୀରି, କେତେବେଳେ ଏମିତି କିଛି ଫ୍ରୁଟ୍ସ ସିଝେଇକି ବି ଖାଲି ଦେଇ ହବ। ଏମିତି କରିକି ଦେଉଛି ବ୍ରେକଫାଷ୍ଟରେ। ଆଉ ହେଉଛି ସଇଲା, ବୋଉ ତାପରେ ତେଲ ମାଲିସ କରିଦେଇଥିବେ, ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏପଟେ ଗାଧୁଆ ପାଧୁଆ କରିଦେବୁ ଆଉ ଥଣ୍ଡା ହେଇଯାଇଥିବ ତାର ଖାଇବା, ତାକୁ ଖୋଇ ଦଉଛୁ।
ଗାଧୁଆ କଣ ଡେଲି ମୁଣ୍ଡ ଧୋଇ ଗାଧଉଛି?
ନା, ମୁଣ୍ଡ ଧୋଉନି, କିନ୍ତୁ ଡେଲି ଗାଧଉଛି ଭଲ।
ପେଟରେ ପାଣି ଦେଇକି ବଢିଆ ସେ ଗାଧଉଛି।
ପାଣି ଦେଇକି ବଢିଆ ସେ ଗାଧଉଛି।
ବାପା ଥିଲା ବେଳେ ଟିକେ ଅଧିକ ଗାଧଉଛି।
ହଁ, ଇଏ ଥିଲା ପୁରା ତାକୁ ସରିଲା 8ଟା ପରେ ଖାଇସାରିଲା ପରେ ତାର ଯଦି ଟିକେ ଖେଳିବ ଖେଳିବ, ଘଣ୍ଟେ କି ଅଧଘଣ୍ଟା ଖେଳିବ, ତାପରେ ଶୋଇବ।
ଚାଉ ଚାଉ କରି। ତାପରେ?
ଶୋଇବା ପାଇଁ ଆଖି ମଳିବ, ତାକୁ ଟିକେ ହଲେଇ ଚୁଲେଇ ଦେଲେ ତାର ଶୋଇବ।
ଶୋଇପଡ଼ିବ।
ଶୋଇବ।
ସେ ଶୋଇବା ଭିତରେ ଏପଟେ ଆମର କାମ ଧନ୍ଦା ଭଲ ମନ୍ଦ ସବୁ ଚାଲିଯିବ, ଘର କାମ।
କାମ ଧନ୍ଦା ତାପରେ ହବ। 8ଟା, କେତେବେଳେ 9ଟା, ତା ହିସାବରେ ସେ ଶୋଇବ। ସେ ଶୋଇବାର କିଛି ଟାଇମିଂ ନାହିଁ। ଆଉ ତା ଶୋଇବ ଯୋଉ ଘଣ୍ଟା ଦେଢ଼ ଘଣ୍ଟା ଶୋଇବ, କେତେବେଳେ ଅଧଘଣ୍ଟା ଉଠି ପଡ଼ିବ, ସରିଲା। ସେ ସରିଲା ବ୍ରେକଫାଷ୍ଟ, ସକାଳ ଟାଇମ୍ ସରିଲା। ଖରାବେଳ ଟାଇମ୍ ମୁଁ ତାର ଖାଇବା ବନଉଛି 12ଟା ବେଳକୁ। 12ଟା ବେଳକୁ ତା ଖାଇବାଟା ବନେଇ ଦଉଛି। ତା ମଝିରେ ସେ ବି ଖାଉଛି, ଟାଇମ୍ ସେଟା ତ ଦବାଟା କମ୍ପଲସରି।
କଣ ରହୁଛି ଖାଇବାରେ? ତାର ଯୋଉ ମାନେ ମଦର ଫୁଡ ଟା ହଉଛି ତାର ମାନେ କଣ ସେଇଟା ମଝିରେ ମଝିରେ ତାର ଚାଲିଥାଉଛି, ସେଇଟାକୁ ଛାଡିକି?
ହଁ, ସେଟା ହଁ, ସେଟାକୁ ଛାଡ଼ିକି ଆମେ ଖାଲି ଯୋଉ ସଲିଡ ଫୁଡ ଏବେ ଦଉଛନ୍ତି ସେଇଟା। ଆଉ ଖରାବେଳ ଖାଇବାରେ 12ଟାରେ ମୁଁ ତାର ଖାଇବା ବନଉଛି। କେତେବେଳେ ଦଲିଆ ପରିବା ସିଝା, ନହେଲେ ଖିଚିଡ଼ି, ମୁଗ ଡାଲି, ଅଳ୍ପ ଟିକେ ମସୁର ଡାଲି, ଚାଉଳ। ମୁଁ ତ ଚାଉଳ ପକଉନି ଅଧିକ ସମୟ, ଭାତ ତ ହେଇଯାଉଛି, ମୁଁ ଭାତ ଡାଇରେକ୍ଟ ପଛରେ ଭାତ ଗୋଳେଇକି ଦେଇଦଉଛି।
ଭାତ ଗୋଳେଇକି ଗ୍ରାଇଣ୍ଡିଙ୍ଗ କରିକି ଦଉଛୁ?
ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦଉଛି। ମାନେ ଏବେ ଟିକେ ଶୁଖା ଶୁଖା ଦିଆ ହଉଛି, ଆଉ ମାନେ ପୁରା ପ୍ୟୁରି କରିକି ଦିଆ ହଉନି। ଆଉ ଯୋଉ କଣ ସେଥିରେ ଟିକେ ଘିଅ, ଅଳ୍ପ ଘିଅ ପକେଇକି, ଜିରା ଟିକେ ଏବେ ଫୁଟଉଛି, ଟିକେ ହେଙ୍ଗୁ ପକଉଛି, ଆଉ ପକେଇକି ପରିବା ପକେଇକି ସିଝେଇ ଦଉଛି, ସିଟି ମାରି ଦଉଛି, ତାପରେ ଟିକେ ଗ୍ରାଇଣ୍ଡିଙ୍ଗ କରି ଦେଇ ଦଉଛି। ଆଉ ଖାଲି ଖିଚିଡ଼ି।
ଦଲିଆ ଖିଚିଡ଼ି ନା ଖାଲି ଖିଚିଡ଼ି?
ଖାଲି ଖିଚିଡ଼ି।
ଏଇ ଦିଟା ଯାକ ତାର ରେଗୁଲାର ଲଞ୍ଚ?
ହଁ। ଲଞ୍ଚରେ ଏଇଟା କମ୍ପଲସରି। ଆଉ ପରିବା, ଯାହା ପରିବା ଥିବ ଆଉ ଦି ତିନି ପ୍ରକାର ପକେଇ ଦେଇ ଦଉଛି।
ଠିକ ଅଛି। ତାପରେ?
ସରିଲା। ତାପରେ ଖରା ଖାଇବା ଖାଇଦବ କେତେଟା ଭିତରେ ସେଟା ମୁଁ ଦଉଛି 1ରୁ 2ଟା ଭିତରେ।
ଗୋଟେ ଭିତରେ, ଗୋଟେ ବେଳକୁ ଦିଆ ହେଇଯାଉଛି।
1ରୁ 2ଟା ଭିତରେ, 1:30, 2ଟା ଭିତରେ।
ଗୋଟେ ବେଳକୁ ଦିଆ ହେଇଯାଉଛି।
ତା ମୁଡ୍ ହିସାବରେ ଦିଆହଉଛି। ଆଉ ସେଟା ଖାଇସାରିଲା ପରେ ତାପରେ ଖେଳୁଛି, ବୁଲୁଛି, ତାପରେ ପୁଣି ଶୋଇବ।
ସେ ଟିକେ ଖେଳୁଛି ପୁରା ବଢିଆ ସେ। ପୁଣି ଘଣ୍ଟେ 2 ଘଣ୍ଟା ଶୋଇବ।
ଶୋଇବ। ଶୋଇ ସାରିଲା ପରେ ଶୋଇକି ଉଠିବ ପୁଣି ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳକୁ ମାନେ କଣ, ଉଠୁଛି 4ଟା 5ଟା ବେଳକୁ ଉଠି ପଡିବ, ବୁଲିବ।
ସନ୍ଧ୍ୟା ଉଠିକି ମୋ ସାଙ୍ଗେ ଟିକେ ବୁଲାବୁଲି କରିବ ବାହାରେ।
ତା ଭିତରେ ଯଦି ଆମେ କିଛି ମାନେ ଅରେଞ୍ଜ ଜୁସ୍ ଯଦି ଦେଲି ତାକୁ ଚିପୁଡ଼ିକି ଟିକେ, ନହେଲେ କିଛି ବି ଫ୍ରୁଟ୍ସ, ଆମ୍ବ ଟିକେ ହଉ, ନହେଲେ ଯୋଉ ଆମର ୱାଟରମେଲନ ହଉ, ପ୍ଲମ୍ ହଉ, ଯାହା ବି ଦେଇଦଉଛି ମଝି ଟାଇମରେ, କାହିଁକିନା ଅଧିକ ଟାଇମ୍ ଗ୍ୟାପ୍ ରହିଯିବ ତ।
ଆମ୍ବ ଟିକେ। ପ୍ଲମ୍ ହଉ। ସେ ଟିକେ ଖାଇବ ସେ ସମୟରେ।
ତାପରେ ମୁଁ ତାକୁ 7ଟା, ହଁ, 7ଟା ଭିତରେ ଖାଇବା ବନେଇ ଦଉଛି।
7ଟା ବେଳକୁ dinner।
7ଟା 7:30 ଭିତରେ ତାର ଡିନର। ଡିନରରେ ବି ସେମିତି ଆଉ ମାନେ ବ୍ରେକଫାଷ୍ଟ ଆଉ ଡିନର ସେ ଦିଟାଙ୍କ ସେମିତି ଅଲ୍ଟରନେଟ୍ କରି ଦଉଛି। ଯଦି ବ୍ରେକଫାଷ୍ଟ ରାଗି ଦେଇଥିବି, ଡିନରରେ ଓଟ୍ସ, ନହେଲେ କେତେବେଳେ ସୁଜି କ୍ଷୀରି, ଏମିତି ଅଲ୍ଟରନେଟ୍ କରି ଦିଆହଉଛି। ବ୍ରେକଫାଷ୍ଟ ଡିନରଟା ଏପଟ ସେପଟ କରି ଦିଆହଉଛି।
ଆଉ ଏ ଯୋଉ ସବୁ ପ୍ରକାର ଫଳ ପକେଇ ଯୋଉଟା କରୁଛ?
ଫଳ ପକଉନି ତ କିଛି।
ଆଉ?
ମାନେ ଫଳ ପକଉଛି କୋଉଥିରେ? ଓଟ୍ସରେ ଥର ନାସପାତିରେ, କେତେବେଳେ ନାସପାତି, ଖଜୁରୀ, କେତେବେଳେ ଆପଲ ଖଜୁରୀ, କେତେବେଳେ ନହେଲେ ରାଗିରେ ପାଚିଲା ଅମୃତଭଣ୍ଡାକୁ କୋରିକି, କଦଳୀ ଗ୍ରାଇଣ୍ଡିଙ୍ଗ କରିକି ସେଟା ସେମିତି ଦିଆହଉଛି ଫ୍ରୁଟ୍ସ।
କେତେବେଳେ ଆପଲ, ଖଜୁରୀ। ଖଜୁରୀଟା ମିଠା ପାଇଁ ପକା ହଉଛି। କଦଳୀ। ଆଉ ପାଣିଟା ଯେମିତି ସେ ଖାଇସାରୁଛି ସେମିତି ଟିକେ
ଖାଇସାରିଛି, ମଝିରେ ମଝିରେ ଯାହା ଯେମିତି ଦିଆହଉଛି ଆଉ।
Require ହିସାବରେ।
ଯେହେତୁ ଏବେ ସେ କ୍ଷୀର ଖାଉଛି।
ଆଉ ତା ମଝିରେ ମଝିରେ ତାର ମଦର ଫୁଡ ଯେତେବେଳେ ଯାହା ତାର ଫିଡ୍ ନେବାର ଅଛି ନଉଛି। ଆଉ ବାସ୍ ବାସ୍ ବାସ୍, ଏଇଆ ତ।
ଏମିତି ଚାଲିଛି। ମେନ୍ ହଉଛି ତାର ତିନି ଟାଇମ ହିଁ ତାର ଖାଇବା ଦିଆହଉଛି ଏବେ।
ସକାଳ 8ଟା,
ବାକି ମଝିରେ ମଝିରେ ଯାହା ଯେତେବେଳେ ଟିକେ ପାଉଛି ଦିଆ ହେଇଯାଉଛି ଆଉ।
ଦିନ 1, ରାତି 7ଟା।
ହୁଁ।
Thank you, thank you ସେ ସମସ୍ତଙ୍କ ପାଇଁ।
କିନ୍ତୁ ଆପଣ ଆପଣଙ୍କ ହିସାବରେ ଦେବେ।
ମୁଁ ତାକୁ ମୋ ତା ହିସାବରେ ଦଉଛି, ସେ ଯୋଉ ଯେମିତି ନଉଛି ଏଇ।
ଆଉ ସେ ଖାଇ ଦଉଛି ବଢିଆ ସେ ହେଲା।
ବଢିଆ ସେ ଖାଉଛି।
ସେ ସବୁ ଖାଉଛି।
ଆଗରୁ ଖାଉନଥିଲା, ଏବେ କିନ୍ତୁ ବଢିଆ ସେ ଖାଉଛି।
ଆଗରୁ ପାଣି ବି ପିଉନଥିଲା, ଏବେ ଟିକେ ଟିକେ ପାଣି ବି ପିଉଛି।
ପାଣି ବି ପିଇଲାଣି।
ଠିକ ଠାକ ସବୁ ଠିକ ଅଛି। ଆପଣ ଆପଣଙ୍କ ହିସାବରେ ଦେବେ। ଆପଣ କହିଲେ କଣ ତାର routine ଅଛି?
ଆପଣଙ୍କ ବେବି କେମିତି ନଉଛି ଖାଦ୍ୟ, କୋଉ ଖାଦ୍ୟଟା ତାକୁ ପସନ୍ଦ ହଉଛି, ସେଇ ଅନୁସାରେ ଆପଣ ଦେବେ। ଆଉ ଇଏ କିନ୍ତୁ ସବୁ ଜିନିଷ ଖାଉଛି, କୋଉ ଜିନିଷ ତାକୁ। ହଁ, ଆଉ ଗୋଟେ ଜିନିଷ ସ୍କିପ୍ କରିଦେଲି, ମୁଁ ହୋମମେଡ୍ ସେରେଲାକ୍ସ ବି ବନେଇଛି, ସେଟା ବି ମଝିରେ ମଝିରେ ଦଉଛି ମୁଁ, କିନ୍ତୁ ସବୁବେଳେ ଦଉନି।
ହୋମମେଡ୍ ସେରେଲାକରେ କଣ କଣ ପକେଇଛ?
ସପ୍ତାହରେ ଥରେ କି ଦିଥର ମ୍ୟାକ୍ସିମମ୍ ମୁଁ ଦଉଛି।
କଣ ପକେଇଛ ସେଥିରେ?
ଡ୍ରାଏ ଫ୍ରୁଟ ସବୁ, ମଖାନା, କାଜୁ, ଅଖରୋଟ, ଆଉ ହଉଛି ଯୋଉ ଡ୍ରାଏ ଖଜୁରୀଟାକୁ ଭଲସେ ଶୁଖେଇକି ରୋଷ୍ଟ କରିକି ଗୁଣ୍ଡ କରିକି ଟିକେ ମିଠା ଆସିବାକୁ, ଆଉ ଆଲମଣ୍ଡ, କାଜୁ, ଏତିକି, ଆଉ ଓଟ୍ସ, ଚୁଡ଼ା ଟିକେ, ଏମିତି ଆଉ।
ସବୁ ମିଶେଇକି ଗୋଟେ ବନେଇ ଦେଇଛ ଆଉ।
ମିଶେଇକି ତାକୁ। ହଁ, ଆଉ ଚାଉଳ, ମସୁର ଡାଲି, ମୁଗ ଡାଲି, ତାର କ୍ୱାଣ୍ଟିଟି ଅଛି, ସେମିତି ନେଇକି ତାକୁ ଧୋଇକି ଶୁଖେଇକି ଭଲସେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଡ୍ରାଏ ଫ୍ରୁଟ୍ ସହିତ ମିକ୍ସ କରିକି ରଖାହେଇଛି। କେବେ ମୁଁ ପୁରା ଦେଇଦେବି। ଆଉ ସବୁ ତ ୟୁଟ୍ୟୁବରେ ଅଛି, ବହୁତ ସାରା ଡକ୍ଟର ମାନେ ବି କହୁଛନ୍ତି କ'ଣ କ'ଣ ୟୁଜ୍ କରିବି ହୋମମେଡ୍ ସେରେଲାକ୍ ବନେଇବି, ଆଉ ମୁଁ କ'ଣ କହିବି extra?
Okay, thank you. Thank you so much for your valuable time. Thank you for my English.
ଆଉ ଯଦି ଆପଣମାନେ ବି ଅଧିକ କିଛି ଜାଣିଛନ୍ତି, ଆମକୁ ବି ସଜେସନ ଦିଅନ୍ତୁ। ନୁହେଁ କି?
ଆପଣମାନେ ଆଉ କ'ଣ ଏକ୍ସଟ୍ରା ଜାଣିଛନ୍ତି, ସେଇଟା କମେଣ୍ଟ କରିବେ।
ଯଦି ମୁଁ କିଛି ଭୁଲ ୱେରେ କିଛି ଦଉଛି, ଆପଣମାନେ ବି ମତେ କହିପାରିବେ।
ସଜେଷ୍ଟ କରିପାରିବେ, ନୋ ପ୍ରୋବ୍ଲେମ୍। ଆମେ ସେଇଟାକୁ ଆଉ ଟିକେ ସୁଧାରିବୁ, କାହିଁକିନା ଛୁଆ ପାଇଁ
ଆମେ ବି ବହୁତ ସାରା ଜିନିଷ ଜାଣିନଥିବୁ, ଆମେ ବି new mom।
ଆହୁରି ବହୁତ ଲୋକ ବହୁତ ଭଲ କରୁଛନ୍ତି, ଆମେ ବାସ୍ ସେଇଟା।
ଆମେ ଆମ ହିସାବରେ କରୁଛନ୍ତି ଆଉ।
ଓକେ।
ସେଇଥିପାଇଁ ତ କହିଲେ, ଆପଣମାନେ ଜାଣିଛନ୍ତି ଯାହା ଅଲଗା କିଛି, ମତେ ଜଣାନ୍ତୁ, ଦେଖିବା ଆମେ କରିବୁ।
Thank you, thank you so much, thank you, love you all, love you. Love you. Yeah, what English.
ଚାଲ। ଦେଖେ ସେ କଣ କରୁଛି।
What English, what English. Good night.